ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମିକ୍ସ ଭେଜ୍ କରି। ବହୁତ ହି ଇଜି ରହିବ ଆଉ ବହୁତ ଟେଷ୍ଟ ହେଇଥିଲା ମଧ୍ୟ। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ପରିବା ଲାଗୁଛି ଦେଖିନେବା। ଫାଷ୍ଟ ଏଠି ମୁଁ ଗାଜର ନେଇଛି ଗୋଟେ କପ୍, ବିଟ୍ ନେଇଛି ଗୋଟେ କପ୍, କ୍ୟାପ୍ସିକମ୍ ନେଇଛି ହାଫ୍ କପ୍, ଫୁଲକୋବି ନେଇଛି ଗୋଟେ କପ୍, ବିନ୍ସ ନେଇଛି ଗୋଟେ କପ୍, ଆଳୁ ମଧ୍ୟ ନେଇଛି ଗୋଟେ କପ୍, ଗ୍ରୀନ୍ ମଟର ନେଇଛି ଗୋଟେ ଛୋଟ ବାଉଲରେ ବଲ୍। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଅଲରେଡ଼ି ଆମର ତାତିଗଲାଣି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଅଲରେଡ଼ି ତାତିଗଲାଣି। ଏବେ ଆମେ ରଖିଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକ ଦେଇଦେବା। ଭଲ ଭାବେ ଆମେ ଟିକେ ତାକୁ ଗୋଳେଇ ନେଇଯିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ କରି ପାଇପାରିବେ। ଏଇଠି ମୁଁ ଗ୍ରୀନ୍ ମଟର ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଇକି ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଏବେ ଆମେ କଭରଟିକୁ ବନ୍ଦ କରିଦେବା ପାଖାପାଖି 5 ମିନିଟ୍ ପାଇଁ। ଏବେ ଆମେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, 1 ଟେବୁଲ୍ ସ୍ପୁନ୍ ପକାଇଛି। ପରିବା ଗୁଡ଼ିକ ସିଝିବା ଭିତରେ ଆମେ ଚାଲନ୍ତୁ ଦେଖିନେବା ମସଲା ଗୁଡ଼ିକ ସବୁ କ'ଣ କ'ଣ ଲାଗୁଛି। ଏଠି ଗୋଲମରିଚ କିଛି ନେଇଛି, କିଛି ଗୁଜୁରାତି, କିଛି ଜିରା, କିଛି ତେଜପତ୍ର, ଗୋଟେ ଚକ୍ରଫୁଲ, ଡାଲଚିନି ଆଉ ଲବଙ୍ଗ 2ରୁ 3ଟି ନେଇଛି। ଏବେ ଆମେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଏଠି ଅଦା ମୁଁ 2 ଇଞ୍ଚ ନେଇଛି, କଞ୍ଚା ଲଙ୍କା 2ଟି ନେଇଛି, ଟମାଟୋ ଗୋଟେ ନେଇଛି। ୟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ଗୋଟେ ବଢ଼ିଆ ଭାବରେ ପେଷ୍ଟ କରିଦେଇଛି। ଏବେ ଆମେ କାଜୁର ପେଷ୍ଟ ବନେଇବା। କାଜୁ ଏଠି ମୁଁ 10ରୁ 12ଟି ନେଇଛି। ଭଲ ଭାବେ ଆକୁ ପେଷ୍ଟ କରିବା। ତା ଭିତରେ ଆମ ପରିବା ଗୁଡ଼ିକ ଅଲରେଡ଼ି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ସେଇ ପ୍ୟାନ୍କୁ ବସାଇ ନେଇଛି। ପ୍ୟାନ୍ଟି ଅଲରେଡ଼ି ତାତିକି ଥିଲା। ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଇଦେଇଛି। ଏବେ ଆମର ତେଲ କଡ଼େଇଟି ଅଲରେଡ଼ି ତାତିଗଲାଣି। ଆମେ ରଖିଥିବା ସବୁ ସ୍ପାଇସେସ୍ ଗୁଡ଼ିକ ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେଇଛି, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ହେଙ୍ଗୁ ଦେବା ଦ୍ୱାରା। ଏବେ ଏସବୁ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଯେଉଁ ପେଷ୍ଟ କରିକି ରଖିଥିଲେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ଧନିଆ ପାଉଡ଼ର ମଧ୍ୟ 1 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଆମର ମସଲା ଅଧା ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କାଜୁ ବଟାକୁ ଦେଇଦେବା। ପାଣି କିଛି ଆମେ ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ମୁଁ ପରିବା ଗୁଡ଼ିକ ସବୁ ପକାଇ ଦେଇଥିଲି। ଏବେ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେଇଯିବା। ଏବେ ଆମେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ବେଶୀ ପାଣି ଦେବେନି, ଏତିକି ହିଁ ବହଳିଆ ରହିଲେ ବହୁତ ହି ଭଲ ଲାଗେ। 5 ମିନିଟ୍ ପାଇଁ ଲିଡ଼୍ଟିକୁ ବନ୍ଦ କରିଦେବା। ଏବେ ତରକାରୀଟି ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଦେଇଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଇଛି। ଆଉ କିଛି କଟା ହୋଇଥିବା ଧନିଆ ପତ୍ର ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏଇଠି ଦେଖିପାରୁଥିବେ, ତରକାରୀଟି ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖିପାରୁଥିବେ, କେତେ ଡେଲିସିୟସ୍ ଦେଖାଯାଉଛି ଏଇ ମିକ୍ସ ଭେଜ୍ କରିଟି। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.